ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ଦବଦବା। ଗୁଆହାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଦ୍ୱିତୀୟ ଟେଷ୍ଟରେ ବ୍ୟାଟିଂ ଜାରି ରଖିଛି ଦକ୍ଷିଣ ଆଫ୍ରିକା ବ୍ୟାଟରମାନେ ଏବଂ ଦକ୍ଷିଣ ଆଫ୍ରିକା ବ୍ୟାଟରମାନେ ତୁଫାନି ବ୍ୟାଟିଂ କରିଲେ ଏବଂ ଭାରତର ବୋଲରମାନଙ୍କୁ ଘୋଷାରି ଘୋଷାରି ଛେଚିଲେ। ଦେଖିବାକୁ ଗଲେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 247 ରନ୍ କରି 6 ୱିକେଟ୍ ହରାଇଛି ଦକ୍ଷିଣ ଆଫ୍ରିକା ଦଳ। ତେମ୍ବା ବାଉମାର ଏହି ଚାମ୍ପିୟନ ଦଳ ପୁଣି ଥରେ ଚାମ୍ପିୟନ ବ୍ୟାଟିଂ କରିବାରେ ଦେଖାଇଦେଲା। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆକୁ ନାକେଦମ କରି ଛାଡ଼ିଲା ଏହି ଦକ୍ଷିଣ ଆଫ୍ରିକାର ବ୍ୟାଟରମାନେ ଏବଂ ଦେଖିବାକୁ ଗଲେ ଭାରତର ସଫଳ ବୋଲିଂ କରିଥିଲା। ଦେଖିବାକୁ ଗଲେ କୁଲଦୀପ ଯାଦବ ସେ 3ଟି ୱିକେଟ୍ ପାଇଥିଲେ ଏବଂ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ପାଇଥିଲେ। ଗତକାଲି ଥରେ ଗୁଆହାଟୀର ବାରସପରା ଷ୍ଟାଡିୟମରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଦେଖିବାକୁ ଗଲେ ଏହି ଟେଷ୍ଟ ଜିତିବାକୁ ପ୍ରୟାସରେ ଓହ୍ଲାଇଛି ଟିମ୍ ଇଣ୍ଡିଆ, କିନ୍ତୁ ଗିଲ୍ଙ୍କ ଅନୁପସ୍ଥିତିରେ ଶୁଭମନ, ସରି, ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ ଋଷଭ ପନ୍ତ କେମିତି ପ୍ରଦର୍ଶନ କରିବ ତାହା ସମୟ କହିବ। ଦେଖିବାକୁ ଗଲେ ଏହା ପୂର୍ବରୁ ଦେଖିବାକୁ ଗଲେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଦକ୍ଷିଣ ଆଫ୍ରିକା ବ୍ୟାଟରମାନେ ଦ୍ୱିତୀୟ ଟେଷ୍ଟରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଥିବା ବେଳେ ଗତକାଲିଠାରୁ ଗୁଆହାଟୀର ବାରସପରା ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ 6 ୱିକେଟ୍, ସରି, ପ୍ରଥମ ଦିନ ଖେଳ ସୁଦ୍ଧା ଦକ୍ଷିଣ ଆଫ୍ରିକା ଦଳ 6 ୱିକେଟ୍ ହରାଇ 247 ରନ୍ ସଂଗ୍ରହ କରିପାରିଛି। ଦେଖିବାକୁ ଗଲେ ତାଙ୍କର ବ୍ୟାଟରମାନେ ଭଲ ଆରମ୍ଭ ଦେଇଥିଲେ, 30-35 ରନ୍ ଉଭୟ କିଛି ବ୍ୟାଟରମାନେ କରିଥିଲେ ଏବଂ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।